ଜଗତର କଲ୍ୟାଣ ଲାଗି ଝନେ ବାହାରିଛନ୍ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀକେ। ଆଜ୍ ରେଢ଼ାଖୋଲ ଅଞ୍ଚଳରେ ଗୋଟିଏ ନିଆରା ଜଗନ୍ନାଥ ପ୍ରେମୀଙ୍କୁ ଦେଖବାର୍କେ ମିଳିଥିଲା, ଯାହାଙ୍କର ବୟସ ହଉଛେ 60 ବର୍ଷର ବି ଅଧିକା ହେବା। ସେ ଜଣେ ଜଗନ୍ନାଥ ପ୍ରେମୀ। ଦୀର୍ଘ 8 ମାସ ଧରିକରି ଜଗତର କଲ୍ୟାଣ ଲାଗି ସୁଦୂର ରାଜସ୍ଥାନରୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମକେ ଯାତ୍ରା କରୁଛନ୍। ସେଇ ଯାତ୍ରା ଗଲା ବଛର ଏପ୍ରିଲ 29 ତାରିଖ ଗୁରୁବାର ଦିନୁ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ଦର୍ଶନ କରବାର୍ ଲାଗି, କରୋନା ମହାମାରୀରୁ ସାରା ବିଶ୍ୱକେ ବଞ୍ଚାବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ପ୍ରାର୍ଥନା ଆର୍ ଦଣ୍ଡ ପ୍ରଣାମ କରି କରି ସେ ଯାତ୍ରା ଜାରି ରଖିଛନ୍। ତାଙ୍କର ଏନ୍ତା ନିଆରା ପ୍ରୟାସ ଦେଖିକରି ରେଢ଼ାଖୋଲର ସ୍ଥାନୀୟ ଲୋକମାନେ ଉତ୍ସାହିତ କରିଥିଲେ ତାଙ୍କୁ।
आप कहाँ जा रहे हैं?
जगन्नाथपुरी।
कहाँ से आए हैं?
राजस्थान।
कब, कितना दिन हुआ निकले हैं?
29 अप्रैल, गुरुवार।
अच्छा, रात को कहाँ रुकते हैं?
साहब, कोई होटल में रुक जाए, आश्रम में रुक जाए, कोई के घर पे भी रुक जाए, जे कोई रोके जहाँ रुक जाए।
पूरी दर्शन करने जा रहे हैं कि और क्या?
नहीं, दर्शन करने।
अच्छा, तो और कितने दिन लगेगा पुरी?
जाए तो राम बताए।
ରେଢ଼ାଖୋଲନୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।